ରିମାଣ୍ଡରେ ଯିବା ବେଳେ କାନ୍ଦିଲେ ହଂସିତା, କହିଲେ ମତେ ଦୟା କରନ୍ତୁ, ମତେ ଫସାଇ ଦିଆଯାଇଛି। କିଛି ଏଭଳି କହି କାନ୍ଦି ପକାଇଛନ୍ତି ହଂସିତା, ଯେଉଁ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିବୁ। 420 ଠକ ବଣ୍ଟି ବବଲିକୁ ନେଇ ଲଗାତାର ଇଏ ଖବର ଆସୁଥିବା ବେଳେ ରିମାଣ୍ଡରେ ଯେତେବେଳେ ଆଜି ତାଙ୍କୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ନେଉଛି, ସେତେବେଳେ କାନ୍ଦି ପକାଇଛନ୍ତି ହଂସିତା। 420 ଠକ ବଣ୍ଟି ବବଲି, ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତିଙ୍କୁ ଦିନିକିଆ ରିମାଣ୍ଡରେ ନେଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆଉ ରିମାଣ୍ଡରେ ନେବା ପୂର୍ବରୁ ଦୁହିଁଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। କ୍ୟାପିଟାଲ ହସ୍ପିଟାଲରୁ ଯିବା ସମୟରେ ହଂସିତା କାନ୍ଦି ପକାଇଛନ୍ତି, ଯାହାର ଭିଜୁଆଲ ଆପଣଙ୍କ ଟେଲିଭିଜନ ପରଦାରେ ଆମେ ରଖିଛୁ। ଅନ୍ୟପଟେ ଅନିଲ କହିଛନ୍ତି, ଆମେ କିଛି ଜାଣିନାହୁଁ, ଯେଉଁମାନେ ଆମ ବିରୋଧରେ କେସ୍ କରିଛନ୍ତି ସେମାନଙ୍କୁ ବି ଆମେ ଚିହ୍ନିନୁ, ତଦନ୍ତ ହେଲେ ସବୁ ସତ ପଦାକୁ ଆସିବ ବୋଲି କହିଛନ୍ତି ଅନିଲ ଏବଂ ହଂସିତା। ତେବେ ଘଟଣାକ୍ରମ କ'ଣ ରହିଥିଲା ସେଥିରେ ଆଲୋକପାତ କରିବା ଯେ ଦିନିକିଆ ରିମାଣ୍ଡରେ ଯେତେବେଳେ ହଂସିତା ଏବଂ ଅନିଲକୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ନେଇ ଜେରା କରୁଛି, ସେତେବେଳେ ଠକେଇର ସିଣ୍ଡିକେଟ୍, ଠକେଇର ପୁରା କ'ଣ ରହିଥିଲା ଚେର, ସେ ଖିଅ ଖୋଜିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ପୂର୍ବରୁ ଡିଜିଟାଲ ଡିଭାଇସ୍ ଗୁଡ଼ିକୁ ମଧ୍ୟ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ପଠାଯାଇଛି। ଗୋଟିଏ ଦିନରେ ଗୋଟିଏ ଦିନ ପାଇଁ ରିମାଣ୍ଡରେ ନେଇ ତାଙ୍କଠୁ ଅଧିକ ତଥ୍ୟ, ଇଏ ପୁରା ଠକେଇର ଜାଲ କେମିତି ବିଛାଇଥିଲେ ସେ ନେଇ ତଥ୍ୟ ହାସଲ କରିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। କାରଣ ପୂର୍ବରୁ ରେଡ୍ କରାଯାଇଥିଲା, ଯେଉଁ ଡିଭାଇସ୍ ଗୁଡ଼ିକ ଡିଜିଟାଲ ଡିଭାଇସ୍ ମୁଖ୍ୟତଃ ରହିଥିଲା ତାକୁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ପଠାଯାଇଛି। ଏବଂ ଅନ୍ୟପଟେ ପଟିଆ ଅଞ୍ଚଳରେ ହଂସିତା ଏବଂ ଅନିଲ ଲିଭିନ୍ରେ ରହୁଥିବା ଆପାର୍ଟମେଣ୍ଟକୁ ଯାଇ ମଧ୍ୟ ଇନଫୋସିଟି ଥାନା ପୋଲିସ ଆଉ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଛାନଭିନ କରିଥିଲା। ତେବେ ଯେତେବେଳେ ହସ୍ପିଟାଲ ନିଆଯାଇଥିଲା ସେମାନଙ୍କୁ ଦୁହିଁଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି, ହସ୍ପିଟାଲରୁ ଯିବା ସମୟରେ କାନ୍ଦି କାନ୍ଦି କ'ଣ କହିଛନ୍ତି ଏଇ ବଣ୍ଟି ବବଲି ଯୋଡ଼ି, ନଜର ପକାନ୍ତୁ।
ମତେ ଆଜ୍ଞା ଫସେଇ ଦିଆଯାଇଛି, ଆମକୁ ସମସ୍ତଙ୍କୁ ଫସେଇ ଦିଆଯାଇଛି। We are innocent.
Hansita, କ'ଣ କହିବ?
ପୁରା ତମେ ନିଜେ ତମେ ହଉଛି ଇନଭେଷ୍ଟିଗେସନ କରାଅ, ଜାଣ ମିଡିଆ ଭାଇମାନଙ୍କୁ ଅନୁରୋଧ ଯେ ତମେ ଏତେ କିଛି କର।
କାହିଁ ଫସେଇ ଦିଆଗଲା ତମକୁ?
ଆମେ କିଛି ଜାଣିନୁ,
ହଂସିକା, କିଏ ଫସେଇଲା? କିଏ ଫସେଇଲା?
କିଛି ବି ଜାଣିନି ସାର୍, କିଛି ବି ଜାଣିନି।
କିଏ ଫସେଇଲା?
କିଏ
ଆପଣ
କିଏ ଫସେଇଲା?
ହଠାତ୍ କାହିଁ ଗିରଫ କଲା? କିଏ କେମିତି ଗିରଫ କରାଲା?
ସାର୍, ଆମକୁ ଟଙ୍କା ହେଲା ନର୍ମାଲି, ଆମେ କିଛି ଜାଣିନୁ
ଡକ୍ଟର କୁହନ୍ତୁ, ଆପଣ ଡକ୍ଟରକୁ ଯାହା ପଚାରୁନ୍ତୁ,
ସାର୍, କହୁଛନ୍ତି କୁଆଡ଼େ
କିଛି ଜାଣିନୁ ଆଜ୍ଞା।
ଡକ୍ଟର କହିବେ।
ଆପଣ କୁଆଡ଼େ କୋଟି କୋଟି ଟଙ୍କା ତାଙ୍କର ନେଇଯାଇଛନ୍ତି।
ସାର୍। ଆପଣ ବାହାର କରନ୍ତୁ, ଆମେ କିଛି ଟଙ୍କା ବି ଯଦି ନେଇଥିବେ ତାହେଲେ କହିବେ।
ହଂସିତା, ଆପଣଙ୍କୁ କାହିଁ ଫସେଇଲେ?
ଗୋଟେ ଝିଅଟେ କହିକି ତ ଆପଣମାନେ ବର୍ବାଦ କରିଦେଲେ ସାର୍, ଆଉ କ'ଣ କହିବି?
ଆପଣ ଇଆଡ଼େ କୁହନ୍ତୁ,
ଆପଣମାନେ ତ ମନ ଇଚ୍ଛା ଯାହା ଚାହିଁଲେ ତାହା ଲେଖୁଛନ୍ତି।
ଆପଣ ଇଆଡ଼େ କୁହନ୍ତୁ। ଆପଣ ଅଣା ହେଇଛି, ମେଡ଼ିକାଲ ଯାଇଛନ୍ତି?
କେବେ ଚିନ୍ତା କରିଛନ୍ତି ଯେ ଗୋଟେ ଝିଅଟେ କୋଉ ଭଳିଆ ବଞ୍ଚୁଥିବେ?
ଆପଣ ମେଡ଼ିକାଲ ଯାଇଛନ୍ତି, ଅଣା ହେଇଛି? ମ୍ୟାଡ଼ାମ, ସିଆଡ଼େ କୁହନ୍ତୁ, ସିଆଡ଼େ। ଆପଣ ଯେତେବେଳେ ବାହାରିବେ ଯାହା ପକ୍ଷ ରଖିବା କଥା।
ତେବେ ଇଏ ସେହି ସମୟର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଏକ୍ସକ୍ଲୁସିଭ ଫୁଟେଜ। ଯେତେବେଳେ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଡାକ୍ତରଖାନାରେ ପହଞ୍ଚିଥିଲେ ହଂସିତା ଏବଂ ଅନିଲ, ସେତେବେଳେ କାନ୍ଦି କାନ୍ଦି ହଂସିତା ମଧ୍ୟ କହିଛନ୍ତି ଯେ ମତେ ଫସେଇ ଦିଆଯାଇଛି, ମୁଁ କିଛି ଜାଣିନାହିଁ, ମତେ ଦୟା କରନ୍ତୁ। ଏବଂ ଅନ୍ୟପଟେ ଅନିଲ କହିଛନ୍ତି ଯେ ଆମ ବିରୋଧରେ ଯେଉଁମାନେ କେସ୍ କରିଛନ୍ତି ଆମେ ସେମାନଙ୍କୁ ବି ଚିହ୍ନିନୁ, ତଦନ୍ତ ହେଲେ ସବୁ ପଦାକୁ ଆସିବ। କୋଟି କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ଆସିଥିଲା। ଇଏ ପୁରା ସିଣ୍ଡିକେଟରେ କେଉଁମାନେ ସାମିଲ ରହିଛନ୍ତି, ପୁରା ଠକେଇର ଜାଲ କେମିତି ତିଆରି ହୋଇଥିଲା ସେ ନେଇ ଖୋଳତାଡ଼ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏବଂ ଗୋଟିଏ ଦିନିଆ ବା ଗୋଟିଏ ଦିବସୀୟ ରିମାଣ୍ଡରେ ଆଜି ଯେତେବେଳେ ଯାଉଛନ୍ତି ଏମାନେ, ଅଧିକରୁ ଅଧିକ ତଥ୍ୟ ହାସଲ ପାଇଁ ୟୁନିଟ୍ ଚେଷ୍ଟା ମଧ୍ୟ କରିବ। କିନ୍ତୁ ବଡ଼ କଥା ଯେ ପ୍ରକୃତରେ ଏମାନଙ୍କ ସହିତ ଆଉ କିଏ ସାମିଲ ରହିଥିଲେ କି, ଆଉ କାହାର ସମ୍ପୃକ୍ତି ରହିଛି କି, ତାକୁ ନେଇ ମଧ୍ୟ ତଦନ୍ତ କରାଯିବ। ଏକ ଏନଜିଓର ଟଙ୍କାକୁ ନେଇ ବିବାଦ ଥିବା କଥା ମଧ୍ୟ ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି। କଳାହାଣ୍ଡି ନର୍ଲାରୁ ଆସିଥିବା ହଂସିତା ଏକ ସ୍ପାରେ କାମ କରୁଥିବା ବେଳେ ଏତେ କୋଟି ଟଙ୍କାର ମାଲିକ କେମିତି ହେଲେ ତାକୁ ନେଇ ଖୋଳତାଡ଼ ଚାଲିଛି। ନଗଦ ଟଙ୍କା ଦେଇ କାର କିଣିବା, ଦାମୀ ଜିନିଷ କିଣିବା ପରେ ଘଟଣା ପରଦାକୁ ଆସିବା ପରେ ଏ ଘଟଣା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଏକ୍ସକ୍ଲୁସିଭ ଫୁଟେଜ ଆମେ ରଖୁଥିଲୁ, ଯେତେବେଳେ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପରେ ବାହାରୁଛନ୍ତି, କହୁଛନ୍ତି ଯେ ଫସେଇ ଦିଆଯାଇଛି, ଆଉ ଦୟା କରନ୍ତୁ ଆମେ କିଛି ଜାଣିନାହୁଁ। ଆଖିରେ ଲୁହ ରହିଛି ଅଂଶିତାଙ୍କର, ସେ ଭିଜୁଆଲ ମଧ୍ୟ ଆମେ ଦେଖାଉଥିଲୁ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆମେ ଯଦି ଦେଖିବା ଯେଉଁ ଠକ ବଣ୍ଟି ବବଲି ଯୋଡ଼ି ରହିଛନ୍ତି ହଂସିତା ଅଭିଲିପ୍ସା ଏବଂ ଅନିଲ, এই ଦୁଇ ଜଣଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଥିଲା କୋର୍ଟରେ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ଏ ଆବେଦନ କରାଯାଇଥିଲା, କିନ୍ତୁ ସେମାନଙ୍କୁ ମାତ୍ର ଗୋଟିଏ ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ କୋର୍ଟ। ଏବଂ ସେହି ଆଧାରରେ ଆଜି ପାଖାପାଖି ଦିନ 10ଟା ବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ୱତନ୍ତ୍ର ଟିମ୍ ହଂସିତା ଏବଂ ଅନିଲକୁ ରିମାଣ୍ଡରେ ନେବା ପାଇଁ ଆସିଥିଲେ ଏବଂ ରିମାଣ୍ଡରେ ନେଇ ସିଧାସଳଖ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ। ଏବଂ କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ ପାଇଁ ଯେତେବେଳେ ତାଙ୍କୁ ଅଣାଯାଇଥିଲା, ସେଠି କ୍ୟାମେରା ଆଗରେ କାନ୍ଦି ପକାଇଥିଲେ ହଂସିତା ଏବଂ ହାତ ଯୋଡ଼ି କହିଥିଲେ, ଆମକୁ କ୍ଷମା କରନ୍ତୁ, ଆମକୁ ଫସେଇ ଦିଆଯାଇଛି ଏବଂ ଆମକୁ ନ୍ୟାୟ ମିଳୁ, ଏଭଳି କିଛି ଦାବି ମଧ୍ୟ କରିଥିଲେ। ଏବଂ ହସ୍ପିଟାଲ ଭିତରର ଯେଉଁ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଥିଲେ, ସେଠି ମଧ୍ୟ ସମାନ କଥା କହୁଛନ୍ତି ଅନିଲ ଏବଂ ହଂସିତା ଯେ ଆମେ କିଛି ଜାଣିନୁ, ଆମକୁ ଫସେଇ ଦିଆଯାଇଛି, ଆମେ କୌଣସି କ୍ରାଇମରେ ଇନଭଲ୍ଭ ନାହୁଁ ବା କୌଣସି ଠକେଇରେ ଇନଭଲ୍ଭ ନାହୁଁ, ଆମକୁ ଅଯଥାରେ ଫସେଇ ଦିଆଯାଇଛି। ତେଣୁ କିଛି ଏଭଳି ବୟାନ ଏମାନେ ଗଣମାଧ୍ୟମ ଆଗରେ ରଖୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା, ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାର ତଦନ୍ତ ଭାର ନେଇଥିଲା ଏବଂ ତଦନ୍ତ ପ୍ରକ୍ରିୟା ଯେତେବେଳେ ଆଗକୁ ବଢ଼ିଥିଲା, ଅନେକ ଗୁଡ଼ିଏ ଠକେଇର ଦିଗ ସାମ୍ନାକୁ ଆସିଥିଲା, ଅନେକ ଗୁଡ଼ିଏ ଅନୈତିକ ଅର୍ଥନୈତିକ କାରବାରର ଦିଗ ମଧ୍ୟ ସାମ୍ନାକୁ ଆସିଥିଲା। ସେହି ଆଧାରରେ ଯେତେବେଳେ ଅର୍ଥନୈତିକ କାରବାରର ଦିଗ ସାମ୍ନାକୁ ଆସିଲା, ଆୟକର ବିଭାଗ ମଧ୍ୟ ଏ ମାମଲାରେ ନିଜ ଆଡ଼ୁ ପଶିଲା ଏବଂ ନିଜ ଆଡ଼ୁ ମଧ୍ୟ ତଦନ୍ତ ଆରମ୍ଭ କଲା। ଅନ୍ୟପଟରେ ହଂସିତାଙ୍କ ଅଫିସ, ଅନିଲଙ୍କ ଘରଠୁ ମିଳିଥିବା ସମସ୍ତ ଫରେନ୍ସିକ୍ ଏଭିଡେନ୍ସ ଯାହା ରହିଥିଲା, ବିଶେଷ କରି ତାଙ୍କର ମୋବାଇଲ କଥା କହିବା, ପେନ୍ଡ୍ରାଇଭ୍ କଥା କହିବା, ଲାପଟପ୍ କଥା କହିବା, ହାର୍ଡ ଡିସ୍କ କଥା କହିବା, ସିସିଟିଭି ଫୁଟେଜ କଥା କହିବା, ଏ ସବୁ ଜିନିଷକୁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଠାଇଛି, ଯାହାର ରିପୋର୍ଟ ଆସିବା ଏବେ ବାକି ଅଛି। ଅନ୍ୟପଟେ ଆୟକର ବିଭାଗ ପକ୍ଷରୁ ଯାହା ସୂଚନା ମିଳୁଛି ଯେ ଏମାନଙ୍କର ଯେଉଁ ଘରଗୁଡ଼ିକ ରହିଥିଲା, ଯେତେବେଳେ ଏକାକାଳୀନ 10ରୁ 12ଟି ସ୍ଥାନରେ ଚଢ଼ଉ ହେଉଥିଲା, ଓଡ଼ିଶା ଭିତରେ ମଧ୍ୟ, ଝାଡ଼ଖଣ୍ଡରେ ମଧ୍ୟ ଚଢ଼ଉ ହେଉଥିଲା, ଦିଲ୍ଲୀରେ ମଧ୍ୟ ଚଢ଼ଉ ହେଉଥିଲା, ତ 10ରୁ 12ଟି ଜାଗାରେ ଆୟକର ବିଭାଗର ଟିମ୍ ମଧ୍ୟ ଚଢ଼ଉ କରୁଥିଲା ଏବଂ ତା ସହିତ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଚଢ଼ଉ କରୁଥିଲା।
ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ନିହାତି ଭାବରେ ସୁମିଜିତ, ଡିଜିଟାଲ ଡିଭାଇସ୍ ଯେଉଁଗୁଡ଼ିକ ରହିଥିଲା ବା ଯେଉଁ ତଥ୍ୟ ମିଳିଥିଲା ତାକୁ ମଧ୍ୟ ଫରେନ୍ସିକ ଲ୍ୟାବକୁ ମଧ୍ୟ ପଠାଯାଇଛି ଏବଂ ତାର ରିପୋର୍ଟକୁ ବି ଅପେକ୍ଷା ରହିବ।
ତ ସେ ଚଢ଼ଉ ସମୟରେ ଆୟକର ବିଭାଗ ମଧ୍ୟ ଜାଣିବାକୁ ପାଇଛି ଯେ ଅତ୍ୟଧିକ
ଆଲୋଚନା କରିବା ସୌମ୍ୟଜିତ, ପୁଣି ଥରେ ନଜର ପକାଇବା ଯେ କେମିତି କାନ୍ଦିଲେ ଆଉ କଣ କହିଲେ ହଂସିତା ଏବଂ ଅନିଲ, ପୁଣି ଥରେ ନଜର ପକାଇବା।
ମତେ ଆଜ୍ଞା ଫସେଇ ଦିଆଯାଇଛି, ଆମକୁ ସମସ୍ତଙ୍କୁ ଫସେଇ ଦିଆଯାଇଛି। We are innocent.
Hansita, କଣ କହିବ?
ପୁରା ତମେ ନିଜେ ତମେ ହଉଛି ଇନଭେଷ୍ଟିଗେସନ କରାଅ, ଜାଣ ମିଡିଆ ଭାଇମାନଙ୍କୁ ଅନୁରୋଧ ଯେ ସେମାନେ ଏତେ କିଛି କର।
କାହିଁ ଫସେଇ ଦିଆଗଲା ତମକୁ?
ଆମେ କିଛି ଜାଣିନୁ,
ହଂସିକା, କିଏ ଫସେଇଲା? କିଏ ଫସେଇଲା?
କିଛି ବି ଜାଣିନି ସାର୍, କିଛି ବି ଜାଣିନି।
କିଏ ଫସେଇଲା?
କିଏ
ଆପଣ
କିଏ ଫସେଇଲା?
ହଠାତ୍ କାହିଁ ଗିରଫ କଲା? କିଏ କେମିତି ଗିରଫ କରାଲା?
ସାର୍, ଆମକୁ ଟଙ୍କା ହେଲା ନର୍ମାଲି, ଆମେ କିଛି ଜାଣିନୁ
ଡକ୍ଟର କୁହନ୍ତୁ, ଆପଣ ଡକ୍ଟରକୁ ଯାହା ପଚାରୁନ୍ତୁ,
ସାର୍ କହୁଛନ୍ତି କୁଆଡ଼େ
କିଛି ଜାଣିନୁ ଆଜ୍ଞା।
ଡକ୍ଟର କହିବେ।
ଆପଣ କୁଆଡ଼େ କୋଟି କୋଟି ଟଙ୍କା ତାଙ୍କର ନେଇଯାଇଛନ୍ତି।
ସାର୍। ଆପଣ ବାହାର କରନ୍ତୁ, ଆମେ କିଛି ଟଙ୍କା ବି ଯଦି ନେଇଥିବେ ତାହେଲେ କହିବେ।
ହଂସିତା, ଆପଣଙ୍କୁ କାହିଁ ଫସେଇଲେ?
ଗୋଟେ ଝିଅଟେ କହିକି ତ ଆପଣମାନେ ବର୍ବାଦ କରିଦେଲେ ସାର୍, ଆଉ କ'ଣ କହିବି?
ଆପଣ ଇଆଡ଼େ କୁହନ୍ତୁ,
ଆପଣମାନେ ତ ମନ ଇଚ୍ଛା ଯାହା ଚାହିଁଲେ ତାହା ଲେଖୁଥିଲେ।
ଆପଣ ଇଆଡ଼େ କୁହନ୍ତୁ। ଆପଣ ଅଣା ହେଇଛି, ମେଡ଼ିକାଲ ଯାଇଛନ୍ତି, ଆପଣ ମେଡ଼ିକାଲ ଯାଇଛନ୍ତି, ଅଣା ହେଇଛି।
କେବେ ଚିନ୍ତା କରିଛନ୍ତି ଯେ ଗୋଟେ ଝିଅଟେ କୋଉ ଭଳିଆ ବଞ୍ଚୁଥିବେ?
ସିଆଡ଼େ କୁହନ୍ତୁ, ସିଆଡ଼େ। ଆପଣ ଯେତେବେଳେ ବାହାରିବେ ଯାହା ପକ୍ଷରେ କ୍ଷେତ୍ର।
ସୁମିଜିତ, ଶୁଣିପାରୁଥିଲୁ ଆମେ ହଂସିତାଙ୍କର କାନ୍ଦି କାନ୍ଦି ଇଏ ପ୍ରତିକ୍ରିୟା ଦେବାର ଭିଜୁଆଲ ଆମେ ରଖିଛୁ ଟେଲିଭିଜନ ପରଦାରେ। ସୁମିଜିତ, ଗୋଟିଏ ଲାଇନ ହଂସିତା କହୁଛନ୍ତି ଯେ ଗୋଟେ ଝିଅର ଜୀବନ ବର୍ବାଦ କରିଦେଲେ, ଏ କାହାକୁ ଇଙ୍ଗିତ କରୁଛନ୍ତି? ଗଣମାଧ୍ୟମକୁ ଇଙ୍ଗିତ କରାଯାଉଛି ନା ଆଉ କେଉଁ ଦିଗ ଆଡ଼କୁ ଇଶାରା ଦେଉଛନ୍ତି ହଂସିତା?
ନିଶ୍ଚିତ ରୂପେ ସେ ଯେତେବେଳେ ତାଙ୍କୁ ରିମାଣ୍ଡରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଆଣିଛି ଏବଂ କ୍ୟାପିଟାଲ ହସ୍ପିଟାଲକୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ତାଙ୍କୁ ଅଣାଯାଇଛି, ସେହି ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ଆଗରେ କ୍ୟାମେରା ଲଗାଇଥିଲେ, ବୁମ୍ ମଧ୍ୟ ଲଗାଇଥିଲେ ଏବଂ ସେହି ସମୟରେ ସେ କିଛି ମୁହଁ ଖୋଲି ନଥିଲେ, ହାତ ଯୋଡ଼ିଥିଲେ, କହୁଥିଲେ ମୋତେ କ୍ଷମା କରନ୍ତୁ। କିନ୍ତୁ ଯେତେବେଳେ ଭିତରକୁ ତାଙ୍କୁ ନିଆଯାଇଥିଲା, ସେଠି ମୋବାଇଲରେ ରେକର୍ଡ କରିବା ପାଇଁ ଚେଷ୍ଟା କରାଯାଇଥିଲା, ସେହି ସମୟରେ ହିଁ ସେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସିଧାସଳଖ ଗଣମାଧ୍ୟମ ଉପରକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। କାରଣ ତାଙ୍କର ଯେଉଁ ଘଟଣା ବା ତାଙ୍କ କେସ୍ ପ୍ରାୟ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ କରାଯାଉଛି, ତାଙ୍କ ବିଷୟରେ କୁହାଯାଉଛି ଏବଂ ବିଭିନ୍ନ ତଥ୍ୟ ଯାହା ମିଳୁଛି ତାକୁ ଉପସ୍ଥାପନା କରାଯାଉଛି। ତାକୁ ହିଁ ସବୁକୁ ନେଇ ସେ ଇଙ୍ଗିତ କରୁଛନ୍ତି ଗଣମାଧ୍ୟମକୁ ଏବଂ ସିଧାସଳଖ କହୁଛନ୍ତି ମୁଁ ଜଣେ ଝିଅଟେ, ଆପଣମାନେ ମୋ ଜୀବନ ବର୍ବାଦ କରନ୍ତୁ ନାହିଁ ବୋଲି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ନାଁରେ ଯେଉଁଭଳି ଭାବରେ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ତା ସହିତ ଆହୁରି ଏକ ବଡ଼ ଦିଗ ହେଉଛି ଯେ ଏତେ ଅଳ୍ପ ସମୟ ଭିତରେ କିଭଳି ଭାବରେ ସେ କୋଟି କୋଟି ଟଙ୍କାର ମାଲିକାଣୀ ହୋଇପାରିଲେ। ଅନିଲଙ୍କ କଥା ବି ମଧ୍ୟ କହିବା, ସେ ମଧ୍ୟ ଅଳ୍ପ ସମୟ ଭିତରେ, ଉଭୟ ବେଶୀ ନୁହଁ, 5ରୁ 6 ବର୍ଷ ଭିତରେ ହଠାତ୍ ଏମାନେ ବଡ଼ ଲୋକ ହେଇଯାଇଛନ୍ତି ଏବଂ ଯେତେବେଳେ ଅଭିଯୋଗ ଆସିଛି, ସ୍ପେଶାଲ କ୍ରାଇମ୍ ୟୁନିଟ୍ ତଦନ୍ତ କରିଛି, କେଉଁଠି ନା କେଉଁଠି ପ୍ରମାଣ ପାଇଛି, ଠୋସ୍ ପ୍ରମାଣ ଯେ ବଡ଼ ଧରଣର ଠକେଇ ହୋଇଛି। ଏକ ଏନ୍ଜିଓ ସଂସ୍ଥା କଥା ମଧ୍ୟ ସାମ୍ନାକୁ ଆସୁଛି। ଏନ୍ଜିଓ ସଂସ୍ଥା ମାଧ୍ୟମରେ ଟଙ୍କା ନେଣଦେଣ କାରବାର ହେଉଥିଲା, ସେଥିରେ ମଧ୍ୟ ଏକ ବଡ଼ ଧରଣର ଠକେଇ ହୋଇଛି। ତ ପୁରା ଦିଗକୁ ବର୍ତ୍ତମାନ ସମୟରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତଦନ୍ତ କରୁଛି।
ତଦନ୍ତ କରିବ, କିନ୍ତୁ ସୁମିଜିତ, ବଡ଼ କଥା ଯେ ଗୋଟିଏ ଦିନ ରିମାଣ୍ଡରେ ଏତେ ସବୁ ତଥ୍ୟ ଖୋଳତାଡ଼ କରିପାରିବ ତ ସ୍ପେଶାଲ କ୍ରାଇମ୍ ୟୁନିଟ୍, ତା ଉପରେ ମଧ୍ୟ ନଜର ରହିବ, ସେ ତଥ୍ୟକୁ ଅପେକ୍ଷା କରାଯିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାହା ଛତ୍ରଛାୟାରେ ଥିଲେ ଏମାନେ।
ଅନ୍ୟପଟେ ସେ ଭିଜୁଆଲ ଆମେ ଲଗାତାର ଭାବରେ ରଖୁଛୁ, ଯେତେବେଳେ କ୍ୟାପିଟାଲ ହସ୍ପିଟାଲରୁ ସ୍ୱାସ୍ଥ୍ୟ ଯାଞ୍ଚ ପରେ ଦୁଇ ଜଣ ଫେରୁଥିଲେ, ଆମେ ହଂସିତାଙ୍କ ମୁହଁରେ ରାଗ, ଅଭିମାନ, ଅସହାୟତା ସବୁ ଦେଖିବାକୁ ପାଉଥିଲୁ, କିନ୍ତୁ ଅନିଲଙ୍କ କ୍ଷେତ୍ରରେ ସେଇଭଳି ଦେଖିବାକୁ ପାଉନୁ। ଖାଲି କହୁଛନ୍ତି ଯେ ଫସେଇ ଦିଆଯାଇଛି। ଯିଏ ରିପୋର୍ଟ କରିଛନ୍ତି, ମାମଲା ଦାୟର କରିଛନ୍ତି, ତାଙ୍କୁ ବି ଆମେ ଜାଣିନାହୁଁ।
ଦେଖନ୍ତୁ ସ୍ୱସ୍ତିକା, ଏଇ ଯେଉଁ ବଣ୍ଟି ବବଲି ଏମାନଙ୍କୁ ଏଇଥିପାଇଁ କୁହାଯାଉଛି ଯେ ଯେଉଁଭଳି ଭାବରେ ଏମାନେ ଠକେଇ କରୁଥିଲେ, ବିଶେଷ କରି ଯେଉଁ ଯେଉଁ ଲୋକମାନେ ରହିଥିଲେ ଏମାନେ ବଡ଼ ବଡ଼ିଆଙ୍କୁ ହିଁ ଟାର୍ଗେଟ କରୁଥିଲେ। ଆପଣ ଜାଣିଥିବେ ପୂର୍ବରୁ ତାଙ୍କର ଫଟୋ ମଧ୍ୟ ଭାଇରାଲ ହୋଇଛି। ନିଜକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁର ପରିଚୟ ଏମାନେ ଦେଉଥିଲେ ବିଭିନ୍ନ ଲୋକଙ୍କୁ ଏବଂ ତାଙ୍କ କାମ କରେଇଦେବା ନାଁରେ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ଅସୁଲ କରୁଥିଲେ ବା ତାଙ୍କୁ ମୋଟା ଅଙ୍କର ଟଙ୍କାର ଚୁନା ଲଗାଉଥିବାର ଅଭିଯୋଗ ଏଙ୍କ ନାଁରେ ରହିଛି। ଅନେକ ଫେକ୍ ଫଟୋ ଏଙ୍କର ରହିଛି ବିଭିନ୍ନ ବଡ଼ ବଡ଼ ପଦାଧିକାରୀଙ୍କ ସହ ଏବଂ ସେହି ଫଟୋ ଗୁଡ଼ିକୁ ଦେଖେଇ, ସେହି ଫେବ୍ରିକେଟେଡ୍ ଫଟୋ କଥା କହିବା ବା ଏଡିଟେଡ୍ ଫଟୋ କଥା କହିବା, ଏସବୁ ଜିନିଷକୁ ଦେଖେଇ ଏମାନେ ଲୋକଙ୍କୁ ବିଶ୍ୱାସ ଜନ୍ମାଉଥିଲେ ଏବଂ ତାଙ୍କ କାମ ହୋଇଯିବ ବୋଲି ସେମାନେ ବିଶ୍ୱାସ କରେଇ ଦେଉଥିଲେ ଲୋକଙ୍କୁ ଏବଂ ସେ ଲୋକମାନେ ମଧ୍ୟ ମୋଟା ଅଙ୍କର ଟଙ୍କା ଏମାନଙ୍କୁ ଦେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର କାମ ହେଉନଥିଲା, ଯାହାଫଳରେ କି ଏଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଲା। ଏବଂ ଯେତେବେଳେ ସେମାନେ ଗିରଫ ହେଉଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କୁ ରିମାଣ୍ଡରେ ଅଣାଯାଉଛି ଏବଂ ହଠାତ୍ ଗଣମାଧ୍ୟମ ତାଙ୍କ ଉପରେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛନ୍ତି, ସେ ସମୟରେ ତାଙ୍କ ପାଖରେ କୌଣସି ଉତ୍ତର ନାହିଁ। ଯେହେତୁ ଜଣେ ଆମେ କହିପାରିବା ହଠାତ୍ ଏତେ ଗୁଡ଼ିଏ କ୍ୟାମେରା ଫେସ୍ କରୁଛନ୍ତି, ହଂସିତା କେଉଁଠି ନା କେଉଁଠି ଭୟଭୀତ ହୋଇଯାଇଛନ୍ତି, ଡରି ଯାଇଛନ୍ତି, ଯେଉଁ କାରଣରୁ ହିଁ ସେ କାନ୍ଦି ପକେଇଛନ୍ତି। କିନ୍ତୁ ଅନିଲଙ୍କ କଥା ଯଦି ଆମେ ଦେଖିବା, ଅନିଲ ନିଜ ଜାଗାରେ ସମ୍ପୂର୍ଣ୍ଣ ସୁଦୃଢ଼ ଅଛନ୍ତି। ସେ ସିଧାସଳଖ କହୁଛନ୍ତି ଯେ ଆମର କୌଣସି ସମ୍ପୃକ୍ତି ନାହିଁ, ଆମେ କାହାକୁ ଠକି ନାହୁଁ, ଆମର କୌଣସି ଭୁଲ ନାହିଁ, ଆମକୁ ଫସେଇ ଦିଆଯାଉଛି। ତେଣୁ ଉଭୟଙ୍କୁ ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ରିମାଣ୍ଡରେ ଆଣିଛି, ଆପଣ ଦେଖିଥିବେ ଅନ୍ୟାନ୍ୟ କେସ୍ ଯେତେବେଳେ ହୁଏ ପ୍ରାୟତଃ 7 ଦିନିଆ ରିମାଣ୍ଡ ଆବେଦନ କରାଯାଏ, ନହେଲେ 14 ଦିନିଆ ରିମାଣ୍ଡ ଆବେଦନ କରାଯାଏ। ଅନେକ କେସ୍ରେ ଆମର ଦେଖିଛୁ ଏଭଳି ନଜିର ରହିଛି, କାରଣ ଅଧିକାରୁ ଅଧିକା ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ତଦନ୍ତକାରୀ ସଂସ୍ଥାକୁ ସମୟ ଲାଗିଥାଏ। କିନ୍ତୁ ଏହି କେସ୍ରେ କେଉଁଠି ନା କେଉଁଠି ଆମକୁ ଲାଗୁଛି ଯେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପାଖରେ ଯଥେଷ୍ଟ ତଥ୍ୟ ପ୍ରମାଣ ପହଞ୍ଚି ସାରିଛି, ଆଉ କିଛି ଅଳ୍ପ ତଥ୍ୟ ପ୍ରମାଣ ବାକି ଅଛି, ଯେଉଁ କାରଣ ପାଇଁ ସେମାନେ ମାତ୍ର 3 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲେ ଏବଂ ସେହି ଆଧାରରେ କୋର୍ଟ, ମାନ୍ୟବର କୋର୍ଟଙ୍କ ପକ୍ଷରୁ ଗୋଟିଏ ଦିନ ପାଇଁ ଅନୁମତି ଦିଆଯାଇଛି। ତେଣୁ ଯେଉଁ ପ୍ରଶ୍ନ ଆପଣ କଲେ ଯେ ଗୋଟିଏ ଦିନ ଭିତରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ସେତିକି ତଥ୍ୟ ପ୍ରମାଣ ଯୋଗାଡ଼ କରିପାରିବ କି ନାହିଁ, ତ ଆଶା କରାଯାଉଛି, ଯାହା ଆମେ ଆଲୋଚନା କରୁଥିଲୁ ବରିଷ୍ଠ ଅଧିକାରୀଙ୍କ ସହ, ଆବଶ୍ୟକୀୟ ତଥ୍ୟ ପ୍ରମାଣ ଯୋଗାଡ଼ରେ ସେମାନେ ମୂଳରୁ ଲାଗିଛନ୍ତି। ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ତାଙ୍କ ହାତରେ ଲାଗିଛି। ତା ସହିତ ହଂସିତାଙ୍କ ଅଫିସ କଥା କହିବା, ତାଙ୍କ ଘର କଥା କହିବା, ଅନିଲଙ୍କ ଘର ହଂସିତାଙ୍କ ଅଫିସ ନିକଟରେ ଯେଉଁ ଘର ଅଛି ସେ କଥା କହିବା।
ସୁମିଜିତ, ଯେଉଁଭଳି ଢଙ୍ଗରେ ହଂସିତା ଏବଂ ଅନିଲ କହିଲେ ଯେ ଫସେଇ ଦିଆଯାଇଛି, ଆମେ ଦୋଷୀ ନୁହେଁ ବା ଆମେ ଜାଣିନାହୁଁ କିଏ ଆମ ବିରୋଧରେ କେସ୍ କରିଛି, ଅନିଲ ଯେଉଁ କଥା କହିଲେ, କିନ୍ତୁ ଯେଉଁ ଫଟୋ ଗୁଡ଼ିକ ତାଙ୍କର ସାମ୍ନାକୁ ଆସିଥିଲା ଏଇ ଘଟଣା ପ୍ରଥମ ଦିନରୁ ସାମ୍ନାକୁ ଆସିବାରୁ, ସେଥିରେ ଏଇଭଳି କିଛି ଦେଖିବାକୁ ମିଳୁନଥିଲା ଯେ ସେମାନଙ୍କ ଅଜାଣତରେ ସବୁ କିଛି ହେଉଥିଲା କିମ୍ବା ସେମାନଙ୍କୁ କିଏ ଫସେଇ ଦଉଥିଲା। ଦାମୀ ଗାଡ଼ିରେ ବୁଲିବା, ବାହାରକୁ ବୁଲିବା ପାଇଁ ଯିବା, ଦେଶ ବିଦେଶରେ ବୁଲିବା, ଗୋଟେ ମୌଜ ମସ୍ତିର ଜୀବନ ଏମାନେ ବିତାଉଥିଲେ। ଏବଂ ଯେମିତି ଆପଣ କହିଲେ ଯେ ମାତ୍ର 4ରୁ 5 ବର୍ଷ ଭିତରେ ମାନେ କୋଟି କୋଟି ଟଙ୍କାର ମାଲିକ ହେଇଥିଲେ। ଏମାନଙ୍କୁ କିଏ ଫସେଇଲା, ଇଏ ଯୋଉ କଥା କହୁଛନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ହୁଏତ ସାମ୍ନାକୁ ଆସିବ, ଏକଥା କୁହାଯାଇପାରେ।
ନିଶ୍ଚିତ ରୂପେ ଏମାନେ କେବଳ 2 ଜଣ ଥିଲେ ବା 3 ଜଣ ଥିଲେ ସେଟା ବଡ଼ କଥା ନୁହଁ, ତାଙ୍କ ସହ ଆଉ କେଉଁ କେଉଁମାନେ ଥିଲେ, କାହା ଛତ୍ରଛାୟାରେ ଏମାନେ ରହିଥିଲେ, କେଉଁ ବଡ଼ ବଡ଼ିଆଙ୍କର ହାତ ଥିଲା, କାରଣ ଅନେକ ସ୍ଥାନରେ ଏମାନେ କାମ ମଧ୍ୟ କରେଇ ଦେଇଥାନ୍ତି। ତେଣୁ କିଭଳି ଭାବରେ ଏମାନେ ଏତେ ଅଧିକା ଟଙ୍କାର ମାଲିକ ହୋଇପାରିଲେ, ସେ ପୁଣି ଏତେ କମ୍ ସମୟ ଭିତରେ, ତାହା ବି ବଡ଼ ପ୍ରଶ୍ନ। ଅନ୍ୟପଟରେ ହଂସିତା ଅନିଲକୁ ଗିଫ୍ଟ ଦେଉଛନ୍ତି, ପୋର୍ସେ ଗାଡ଼ି ଗିଫ୍ଟ ଦେଉଛନ୍ତି, ଜାଗୁଆର ଗାଡ଼ି ଗିଫ୍ଟ ଦେଉଛନ୍ତି, ଯାହାକି ଅନିଲଙ୍କ ଘର ପାର୍କିଂରେ ଯେଉଁ D309 ତାଙ୍କର ଫ୍ଲାଟ୍ ନମ୍ବର ରହିଥିଲା SBT ଆପାର୍ଟମେଣ୍ଟର, ତା ପାର୍କିଂରେ ସେ ଗାଡ଼ି ଦୁଇଟି ମଧ୍ୟ ଉପସ୍ଥିତ ଅଛି ବା ଗାଡ଼ି ଦୁଇଟି।
ସେଠି ଘୋଡ଼ା ହେଇ ରହିଥିଲା, ଆମେ ତାର ଦୃଶ୍ୟ ମଧ୍ୟ ଦେଖିଛୁ। ତା ପୂର୍ବରୁ ଆମେ ଯେଉଁ କଥା ମୁଁ କହୁଥିଲି, ନିଜକୁ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଝିଅ ଜ୍ୱାଇଁର ପରିଚୟ ଦେଇ ତାଙ୍କ ସହିତ ମଧ୍ୟ ଫଟୋ ଉଠାଇଥିଲେ। ଏଭଳି ଅନେକ ଗୁଡ଼ିଏ ତଥ୍ୟ, ଅନେକ ଗୁଡ଼ିଏ ପ୍ରମାଣ ସାମ୍ନାକୁ ଆସିଥିଲା। ଅନ୍ୟପଟରେ ଯେଉଁ ଡିଜିଟାଲ ଏଭିଡେନ୍ସ କଥା କୁହାଯାଉଛି, ଲ୍ୟାପଟପ୍ରେ ଥିବା ତଥ୍ୟ, ପେନ୍ଡ୍ରାଇଭ୍ରେ ଥିବା ତଥ୍ୟ, ମୋବାଇଲ ଫୋନ୍ରେ ଥିବା ତଥ୍ୟ, ସିସିଟିଭି ଫୁଟେଜ କଥା କହିବା, ଏ ସମସ୍ତ ଡିଜିଟାଲ ଏଭିଡେନ୍ସରେ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ଲୁଚି ରହିଛି। ତା ସହିତ ଆୟକର ବିଭାଗ ଯେତେବେଳେ ଘଟଣାର ଯାଞ୍ଚ କରୁଛି, ଆୟକର ବିଭାଗ ମଧ୍ୟ ଜାଣିବାକୁ ପାଇଛି ଯେ ଅନଲାଇନ୍ ମାଧ୍ୟମରେ ଯେତିକି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହୋଇନାହିଁ, ଅଫଲାଇନ୍ ବା କ୍ୟାସ୍ ମୋଡ୍ରେ ଅନେକ ଟ୍ରାଞ୍ଜାକ୍ସନ୍ ହୋଇଛି, ଅର୍ଥାତ୍ ନଗଦ ଟଙ୍କାରେ ଅଧିକା କାରବାର ହୋଇଛି, କମ୍ ଡିଜିଟାଲ ମାଧ୍ୟମରେ ହେଇଛି। ତେଣୁ ସେ ଦିଗକୁ ମଧ୍ୟ ଖୋଳତାଡ଼ କରୁଛି ଆୟକର ବିଭାଗ ଏବଂ ଆୟକର ବିଭାଗ କ'ଣ ତଥ୍ୟ ପାଉଛି, କ'ଣ ପ୍ରମାଣ ପାଉଛି, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆୟକର ବିଭାଗ ପକ୍ଷରୁ ଆସିନାହିଁ। କିନ୍ତୁ ଯାହା ଆମ ନିକଟରେ ସୂଚନା ରହୁଛି, ଏଇ ଯେଉଁ ଗୋଟିଏ ଦିନ ରିମାଣ୍ଡରେ ଆଣିଛନ୍ତି।
ଅପେକ୍ଷା ରହିବ ସୌମ୍ୟଜିତ ଯେ କ'ଣ ତଥ୍ୟ ଆସୁଛି, କାରଣ ଅଫିସରେ ମଧ୍ୟ ଚଢ଼ାଉ ହୋଇଥିଲା, ଘରେ ଚଢ଼ାଉ ହୋଇଥିଲା, ତାଙ୍କ ହଂସିତାଙ୍କର ରୁମ୍ରେ ତାଲା ପଡ଼ିଥିବା କଥା କୁହାଯାଇଥିଲା, ଯାହାକୁ ଭାଙ୍ଗି ମଧ୍ୟ ତଥ୍ୟ ହାସଲ କରିବା ପାଇଁ ଭିତରେ ପଶିଥିଲେ ଅଧିକାରୀ। ଅପେକ୍ଷା ରହିବ, ଯୋଡ଼ି ହୋଇ ରହିଥାନ୍ତୁ। ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ ପୁଣି ଥରେ ଆଲୋଚନା କରିବା ଯେତେବେଳେ କ୍ୟାପିଟାଲ ହସ୍ପିଟାଲରୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଯିବା ସମୟରେ କାନ୍ଦିଛନ୍ତି ହଂସିତା।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.